ମୟୁରଭଞ୍ଜ ଜିଲ୍ଲା ଚାଷୀମାନଙ୍କ ଆୟ ବୃଦ୍ଧିରେ ସହାୟକ ହେଉଛି ଲେମନ ଗ୍ରାସ୍। ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ଲେମନ ଗ୍ରାସର ଢେର ଚାହିଦା ରହିଥିବା ବେଳେ ଏହି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ଚାଷୀମାନେ। ଅଳ୍ପ ଖର୍ଚ୍ଚ ଓ ଅଳ୍ପ ପରିଶ୍ରମରେ ଖାଲି ପଡ଼ିଥିବା ଜମିରେ ଲେମନ ଗ୍ରାସ୍ ଚାଷ କରି ଚାଷୀ ହେଉଛନ୍ତି ଲାଭବାନ। ଧାନ, ମକା ଓ ଆଳୁ ପରି ପାରମ୍ପରିକ ଚାଷ ଛାଡ଼ି ଏବେ ଲେମନ ଗ୍ରାସ୍ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଚାଷୀ। ଜିଲ୍ଲାର ଏକର ଏକର ଖାଲି ପଡ଼ିଥିବା ଜମି ଏବେ ଘାସର ସବୁଜ ବନାନୀ ପାଲଟିଛି। ଥରେ ଚାଷ କରି 5 ବର୍ଷ ପର୍ଯ୍ୟନ୍ତ ଭଲ ଅମଳ ହେଉଥିବା ଲେମନ ଗ୍ରାସ୍ ଚାଷ ଅନ୍ୟ ଏକ ଅର୍ଥକାରୀ ଫସଲ ଭାବେ ଉଭା ହୋଇଛି। ସରକାରୀ ଓ ବେସରକାରୀ କୃଷି ଯୋଜନାରେ ଏହି ମାଗଣା ଲେମନ ଗ୍ରାସ୍ ବିହନ ଆକାରରେ ଯୋଗାଇ ଦିଆଯାଇଛି ଏବଂ ଏହାର ଫାଇଦା ନେଉଛନ୍ତି ଚାଷୀ। ମୟୁରଭଞ୍ଜ ଜିଲ୍ଲାରେ 2025 ଏକର ଜମିରେ ଜାଗୃତି ଏନ୍ଜିଓ ସାହାଯ୍ୟରେ ଲେମନ ଗ୍ରାସ୍ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଚାଷୀମାନେ। 3 ମାସରେ ଥରେ କେବଳ ଲେମନ ଗ୍ରାସ୍ କାଟି ବିକ୍ରି କରି ବେଶ୍ ଲାଭବାନ ହେଉଥିବା ପ୍ରକାଶ କରିଛନ୍ତି ଜାଗୃତି ଏନ୍ଜିଓ ମୁଖ୍ୟ ସଚିବ। ଲେମନ ଗ୍ରାସ୍ରୁ ଏକ ସୁଗନ୍ଧି ତୈଳ ପ୍ରସ୍ତୁତ କରି ଲିଟର ପିଛା 1000 ଟଙ୍କା ବିକ୍ରି ସହ ଆଉ କିଛି ଚା ଗୁଣ୍ଡ ତିଆରି କରି ବିକ୍ରି ହେଉଥିବା ସୂଚନା ଦେଇଛନ୍ତି କୃଷି ବିଜ୍ଞାନ ବିଶେଷଜ୍ଞ। ମୟୁରଭଞ୍ଜ ଜିଲ୍ଲାରେ ଏକର ଏକର ଲେମନ ଗ୍ରାସ୍ ଚାଷ କରାଯାଉଥିବାରୁ ଏହାର ବଜାରରେ ସିଧାସଳଖ ବିକ୍ରି ପାଇଁ ଏକ ତୈଳ ସଂଗ୍ରହ କାରଖାନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜାଗୃତି ଏନ୍ଜିଓ ପକ୍ଷରୁ ଜଣାପଡ଼ିଛି। ଏହି ଚାଷ କରି ମୟୁରଭଞ୍ଜ ଜିଲ୍ଲାର ଚାଷୀମାନଙ୍କ ଆର୍ଥିକ ସୁଦୃଢ଼ ହେବା ଜିଲ୍ଲା ପାଇଁ ଏକ ଶୁଭଙ୍କର ସୂଚନା।
ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଅଛି ଜାଗ୍ରତର।
ସାର୍, ଆଜି ଯେଉଁ ଆପଣ ମୟୁରଭଞ୍ଜ ଗସ୍ତ ଆସିଛନ୍ତି, ମୟୁରଭଞ୍ଜ ଯେଉଁ ଲେମନ ଗ୍ରାସ୍ ପ୍ରୋଜେକ୍ଟ ଦେଖୁଛନ୍ତି, କ'ଣ ଆପଣ ଦେଖୁଛନ୍ତି ଆଉ କ'ଣ ଦେଖି?
ଆକ୍ଚୁଆଲି ଲେମନ୍ ଗ୍ରାସ୍ କରିବା ଦ୍ୱାରା ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେଇଛି। ଆଗରୁ ଏ ଜମି ସବୁ ବେଶୀ ପଡ଼ିଆ ପଡ଼ୁଥିଲା। ଆଜିକାଲି କ'ଣ ହେଇଛି, ଲୋକମାନେ ଯେତିକି ଘରେ ତାଙ୍କର ଆଇଡ଼ିଲ୍ ରହୁଥିଲେ, ଲୋକ ସବୁ କର୍ମସଂସ୍ଥାନ ପାଇପାରିଲେ। ଯାହାଫଳରେ ମୁଁ ତାଙ୍କଠୁ ବୁଝିଲି ବା ତାଙ୍କୁ ସବୁବେଳେ ମୁଁ ଉତ୍ସାହିତ କରେ, ତ ସେମାନେ ସବୁବେଳେ ଆସିକିରି କାମରେ ଲାଗିଲେ, ସେମାନେ ଦୁଇ ପଇସା ପାଇଲେ, ଭଲରେ ଚଳିପାରିଲେ, ତେଣୁ ଭଲରେ ରହିପାରିଲେ। ତେଣୁ ଜମି ବି ଏନଗେଜ୍ ହେଇପାରିଲା, ଲୋକ ବି ଏନଗେଜ୍ ହେଇପାରିଲେ, ଆଉ ରାଜ୍ୟର ବି ଉନ୍ନତି ହେଲା, ଆଉ ସବୁଆଡ଼େ ଉନ୍ନତି। ଆମେ ବି ଖାଲି ଏଇଠି ଓଡ଼ିଶାରେ ସବୁ ଜାଗାରେ ବି ଆମେ ଟେକଅପ୍ କରିଛୁ, କେଉଁଝର ବି କରିଛୁ, ଝାର।
ମୋ ନାଁ ହେଉଛି ସସ୍ମିତା ପାତ୍ର, ମୁଁ ଚାଷୀ।
ହଁ, କ'ଣ କହିବେ, ଏଇ ଯେଉଁ ଆଗରୁ ଆପଣଙ୍କ ଘରେ କ'ଣ?
ଆଗରୁ ଆମେ ଆଉ ପାଠ ପଢ଼ି ସାରିକିନା ଆଉ ତ ପଢ଼ା ଛାଡ଼ି ଦେଇଛେ ନା, ଆଉ କିଛି ତ କାମ ନଥିଲା, ଘରେ ଖାଲି ବସି ବୁଲୁଥିଲେ। ଆଉ ଏଇ ସରକାରୀ କାମ ବାହାରିଲା, ଗଛ ଲଗାଣିଆ, ଏଇ ଲେମନ୍ ଗ୍ରାସ୍ ଲଗାଣିଆ ଗଛ ଚାଲିଲା, ସେଇ ପାଇଁ ଆମେ ଟିକେ ଏଇ କାମ କରିବା ପାଇଁ ଏଠିକୁ ଆସୁଛେ। ଆଉ ବହୁତ ସୁବିଧା ହେଲା, ମାନେ ଘରେ ବସି କିଛି ଇନକମ୍ ନାହିଁ। ଆମ ଏପଟେ ବଣ ଜଙ୍ଗଲକୁ ଯାଉଥିଲେ ପତ୍ର କାଠ, ଆଉ ସେ କାମ ତ ଏବେ କରି ହେଉନି ନା ସଟ୍ଡାଉନ୍।
ଅନିଲ ମିଶ୍ର, ମୁଁ କୃଷି ବିଶେଷଜ୍ଞ। ଏଇ
କ'ଣ ରହିଛି, ଏଇ ଯେଉଁ ଚାଷ କରୁଛନ୍ତି, କାହିଁକି ଏ ଚାଷକୁ ଆପଣ ଚାଷୀମାନଙ୍କୁ ଦେଉଛନ୍ତି? ଏଭଳିଆ ପ୍ରୋଜେକ୍ଟ କାହିଁକି ଆପଣ ବେଶୀ ମାତ୍ରାରେ କରିବା ପାଇଁ ଚାହୁଁଛନ୍ତି? ଏହାର ଲାଭ କ'ଣ ଅଛି?
ଦେଖନ୍ତୁ, ଏଇଟାର ନାଁ ପରେ ଘାସ ଲାଗିଛି, କିନ୍ତୁ ଏଇଟା ହେଉଛି ଗୋଟେ ଔଷଧୀୟ ଗଛ, ଯାହାଦ୍ୱାରା କି ଆମର ଏଥିରୁ ବହୁତ ସାରା ଔଷଧ ମଧ୍ୟ ପ୍ରିପେୟାର ହେଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଆମର ଯେଉଁଟା ସୁଗନ୍ଧ ତେଲ ଏଥିରୁ ବାହାରୁଛି, lemon oil, lemon grass oil କହୁଛନ୍ତି, ତାର ବହୁତ ସାରା ପ୍ରଚାର ପ୍ରସାର ହେଇସାରିଛି ଅଲରେଡ଼ି ସବୁ ଜାଗାରେ। ଏହାର ବହୁତ ସାରା ଡିମାଣ୍ଡ ରହିଛି ବାହାର କଣ୍ଟ୍ରିଜ୍ ମାନଙ୍କରେ। ଏଇଟା ମୁଖ୍ୟତଃ ଏଇଥିପାଇଁ ଭଲ, ଏଇ ଗଛ କରିବା ଦ୍ୱାରା ଆକୁ ଗାଈ ଗୋରୁ, ଛେଳି ମେଣ୍ଢା ଏମାନେ ଖାଇବେନି। ଯଦି ଗାଈ ଗୋରୁ, ଛେଳି ମେଣ୍ଢାକୁ ଆମେ ଏ କିଆରେ ଛାଡ଼ିଦେବା, ତ ସେମାନେ ଅନାବନା ଗଛ ଖାଇବେ, କିନ୍ତୁ ଏ ଗଛକୁ ଖାଇବେନି। ଆଉ ଏଇଟା ଏକ୍ସଟ୍ରାକ୍ଟ ହେଲା ପରେ ତେଲର ଦର ରହିଛି 1200ରୁ 1800 ଟଙ୍କା, ଯେଉଁଟା ଆମର ବାହାର କଣ୍ଟ୍ରିଜରେ, ଯେଉଁଟା ବାହାରକୁ ଏକ୍ସପୋର୍ଟ ହେଉଛି। ତ ଚାଷୀମାନେ ବହୁତ ଲାଭବାନ ହେଇପାରିବେ। ଆଉ ଏଇଟା ପ୍ରାୟତଃ ହେକ୍ଟର ପିଛା ଆମର 65,000 ଏଇ ଯେଉଁ ଆମର ଚେର ପ୍ରସ୍ତୁତ ହୁଏ, ଯେଉଁଟାକି ଲାଗେ, ଆର କାଣ୍ଡରୁ ହିଁ ଗଛ ସୃଷ୍ଟି ହୁଏ। 3 ମାସ ଭିତରେ ଏଇଟା ଆମର ଅମଳ କରିବା କ୍ଷମ ହେଇଯାଏ, ଯେଉଁଥିରେ କି ଆମର ପର ଏକର 100 ଲିଟର ଭଳିଆ ତେଲ ଆମେ ଆମଦାନୀ କରିପାରିବା। ଆଉ ଏଇଟା ଆମର ସାଙ୍ଗେ ସାଙ୍ଗେ ହେବା ଦରକାର। ଯେବେ ଆମେ କାଟୁଛେ ଗଛକୁ, ତାର 3 ଟୁ 5 ଡେଜ୍ ଭିତରେ, 3ରୁ 5 ଦିନ ଭିତରେ ତାକୁ ଆମେ ତେଲ ବାହାର କରିବାର ଅଛି ଆମର ଯେଉଁ ପ୍ଲାଣ୍ଟ ଥିବ ସେଠୁ। କାରଣ ତାପରେ ତାର ତେଲର ମାତ୍ରା କମିଯାଏ ଆଉ ତାର ତେଲର ଯାହା ବି ଗୁଣ ଥାଏ ତାହା ବି ହ୍ରାସ ପାଏ। ତେଣୁକରି ଏଇଟା କରିବା ଦ୍ୱାରା ଚାଷୀମାନେ ବହୁତ ଲାଭବାନ ହେବେ। ଏଇଟା ଏଇଠି ହେଉଛି, ସୋନପୁରରେ ହେଉଛି, ଏମିତି କିଛି କିଛି ଜିଲ୍ଲାମାନଙ୍କରେ ହେଉଛି। ମୁଁ ଚାହୁଁଛି କି ଏଇଟା ସବୁ ଜିଲ୍ଲାରେ ପ୍ରଚାର ପ୍ରସାର ହେଉ। ଫରେନ୍ କଣ୍ଟ୍ରିଜରେ ଚାଇନା, ରସିଆନ କଣ୍ଟ୍ରି, ଏସବୁ ଜାଗାକୁ ପ୍ରାୟତଃ ତେଲ ପଠାଯାଉଛି, ରପ୍ତାନୀ ଆମଦାନୀ କରାଯାଉଛି। ବହୁତ ସାରା ଏଜେନ୍ସି ଅଛନ୍ତି ଯେଉଁମାନେ ଏଇ ତେଲକୁ ଚାଷୀମାନଙ୍କଠୁ କିଣିକି ନେଇକି ସେଠି ବିକ୍ରି କରୁଛନ୍ତି। ସେମାନେ ହୋଲସେଲିଂ ରେଟ୍ରେ ଚାଷୀମାନଙ୍କୁ ଯେତିକି ପଇସା ଦେଉଛନ୍ତି, ସେଥିରେ ବି ଚାଷୀମାନେ ବହୁତ ଲାଭବାନ ହେଇପାରିବେ। ତେଣୁକରି ଏଇଟା ବହୁତ ଲାଭଦାୟକ ଫସଲ, ସମସ୍ତେ ଏ ଉପରେ ଧ୍ୟାନ ଦେବା ଦରକାର।
ମୟୁରଭଞ୍ଜ ଜିଲ୍ଲାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।